ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଆମର ଭାରତୀ କରୁଛି ମୁଢ଼ି ପାଗ। ଭାରତୀ ମାନେ ତ ଆପଣମାନେ ଜାଣିଲେ, ମୋ ନାନାର ପୁଅ ବହ ଆମର ଘରେ ରହେସନ୍ ଏଥର। ତ ସେ ପାଗ କରୁଥିଲା, ବାବୁ ଶୋଇଥିଲା ଆଉ କୃଷ୍ଣା ଇନ ବସିଥିଲା। ତାପରେ ଏଇଟା ଆମର ଶିବ, ମୋ ନାନାର ପୁଅ, ତ ସେଇଟା ଚାଉମିନ ବହରେଇଛେ ଦେଖୁନ୍। ତ ମୁଇଁ ଭିଡ଼ିଓ ଟିକେ କରୁଥିଲି, ମୋତେ କହୁଥିଲା, ଦିଦି, ଚାଉମିନ ଟିକେ ଖାଇ ପକା ବୋଲି। ତ ମୁଇଁ ହେଇ ସାଙ୍ଗେ ଭିଡ଼ିଓ ଟିକେ କଲି। ତାପରେ ଭାରତୀ ବି ପଲେଇ ଆସିଲା। ଆଉ ଆମର୍ ଶିବର ନିନି ଦେଖ କେତେ ସୁନ୍ଦରୀଟେ। ତ ସେ ଛୁଆ ବି ଆସିଲା। ଏନ ସମସ୍ତେ ବସିକରି ଆମେ ଏଇଟା ଚାଉମିନ ଖାଇବାର ରେଡ଼ି ହେଇଗଲୁ ଖାଇବାର୍ ଲାଗି। ତ ଇନ ଆଉ ବି ଗ୍ରାହକମାନେ ତାର ଆଉଥିଲେ, ତ ସେମାନଙ୍କୁ ଦେଇଦୁଆ ଦଉ, ତାପରେ ଆମେ ଖାଇମୁ କହିଲୁ। ଆଉ ଇନ ଘାଏ ଅଟକିଲୁ। ତ ଇନ କିନି କାଣା ହେସି ନା, ଆମର ଗୁପଚୁପଟା ଟିକେ ବେଶୀ ଭଲ୍ ଚଲ୍ସି। ମୋର୍ ମା ଆଉ ଯେତେବେଲେ ଷ୍ଟାର୍ଟିଂରୁ ବନଉଥିଲେ କିନି, ଇନ ଟିକେ ଜମି ଯାଇଥିଲା ଦୋକାନଟା। ତ ଗୁପଚୁପ୍ ଟିକେ ବେଶୀ ଭଲ୍ ଚଲ୍ସି, ବାକି ଚାଉମିନଟା ଟିକେ ଏତେ ଭଲ୍ ନାଇଁ ଚଲେ। ଇଟା ନେକ୍ସଟ ଡେର ସକାଳ ଟାଇମ୍ ହଉଛି। ଆଉ ଆମର୍ ଭାରତୀ ଖୁରିକିନା ମାନବାର୍ କିନି ପୁରା ଏକ୍ସପର୍ଟ ଏ, କାଣା କହେମି, ସେ ଆଉ କିଛି କାମ୍ କି ହେତେ ନାଇଁ, ବାକି ଖୁରିକିନା ପରିଛା କରି ପୁରା ମାନସି। ଆଉ ତାର୍ କିନି ଯେତେବେଲେ ବି ଯେନ୍ ଖୁରିକିନା ହେବାଲେ ସେ ନ ମାନସି, କେହି ନା ମାନବାର୍। ଆଉ ତ ସବୁ କାମ କର୍ସି, ଏନ୍ତା ନାଇଁ କି ଖାଲି ଖୁରିକିନା ମାନସି, ସବୁ କାମ କର୍ସି। ଆଉ ଏଇଟା ମୋର୍ କାକି, ରନ୍ଧା ବଢ଼ାଟା ସେ କରସନ୍, ଇହାଦେ ଅଛନ୍ ବେଲେ କହୁନ୍। ଆଉ ଇଟା ଦୁହି ଛୁଆ ଶୋଇଛନ୍। ଆଉ ଇନ ମୋର୍ ବାପା ପଲଙ୍କ ଆନିଛନ୍ ଦେଖୁନ୍। ଆମର୍ ଘରେ କିନି ଏତ୍କି ଲୋକ୍ ଅଛନ୍, ବାକି ଗୁଟେ ନ ପଲଙ୍କ ଅଛି। ତ ହେଥିର୍ଲାଗି ଆଉ ଗୁଟେ ପଲଙ୍କ ନେଇକରି ଆସିଲେ। ଏଖେନ୍ ଛୁଆ ପିଲା ଆଇଛନ୍, କେନ ଶୁଇବେ ବସବେ କହିକିରି ମୋର୍ ବାପା ଏଇଟା ପଲଙ୍କଟେ ଆନଲେ। ଆଉ ଏଇଟା କି ଜାନେ 5000 କି 6000 ଟଙ୍କା ହେନ୍ତା ପଡ଼ଲା। ଡବଲ୍ ବେଡ୍ ଆଏ, କୁଇନ୍ ସାଇଜ୍ ବାଗିର୍ ଲାଗୁଛେ। ତାରପରେ ଏଇଟା ଆମେ ନାସ୍ତା ପତର ନାଇଁ ବନେଇଥି, ଅନ୍ଧନ ବସେଇଥିଲେ। ତ ଇନ ମୁଇଁ କିନି ରାତିର ରୁଟି ଥିଲା, ମତେ ଭୋକ୍ ଭୋକ୍ ଲାଗ୍ଲା ବେଲେ ମୁଇଁ ଖାଇଦେସି କହିଲି ଆଉ ଖାଇ ଦେଇଥିଲି। ତାପରେ ପଛିକା ମୋର୍ ମା କହେଲା କି ଆଉ ତୋର୍ ବାପା ଲାଗି ପିଠା ଟିକେ କରିଦେ, ଚକେଲ୍ ପିଠା। ତ ମୁଇଁ ବସିକିରି ଚକେଲ୍ ଟିକେ କରିଦଉଥିଲି। ଆଉ ଇନ କିନି କାଣା ହେସି ନା, ମୋର୍ ୟୁଟ୍ୟୁବ୍ ଲାଗି ମତେ ଭିଡ଼ିଓ ବନାବାର୍ ଲାଗି କିନି କିଛି କିଛି କର୍ମି ବେଲେ ଯାଇକିରି ହେସି, ଆଉ କିଛି ନା କର୍ମି ବେଲେ ମୁଇଁ କାଣା କି ଭିଡ଼ିଓ ବନାମି ବାଗିର୍ ଲାଗ୍ସି। ସେଥିର୍ଲାଗି ମତେ ଟିକେ ମିକେ କାମ୍ କରବାର୍କେ ପଡ଼୍ସି ଯେନ ଥିଲେ ବି। ଏଇଟା ମୋର୍ ବାପା ଆଉ ମୋର୍ ମା କରି ଦୁକାନ ଯାଇଥିଲେ। ତ ଆଜକା କୃଷ୍ଣାର ବର୍ଥଡେ ଥିଲା, ମାନେ ଜନ୍ମଦିନ ଥିଲା 17 ତାରିଖ। ମୁଇଁ ତ ନାଇଁ ଭାବିଥାଇ ମନାମୁ କହିକିରି, ବାକି ଇନକେ ଆସିଲା ବାଦ ମୋର୍ ବାପାର ବହୁତ ଦିନ ସପନା ଥିଲା କି କୃଷ୍ଣାର ଗୁଟେ ହେଲେ ଜନ୍ମଦିନ ଆମର ଇନ ମନାମା ବୋଲିକରି। ସେ କିନି ଟିକେ ବେଶୀ ସଉକିଆ କିନି ଏନ୍ତାଟା ବେଲେ ଏଥିଲାଗି ମୋର୍ ବାପା କହିଲେ କି ନାଇଁ ମନାମା। ଆଉ ଏଇଟା ଆଜକା ଛୁଟି ନେଇକିରି ମୋର୍ ବାପା ଯାଇଥିଲେ ମାର୍କେଟ, ଆଉ କୃଷ୍ଣା ଲାଗି ଡ୍ରେସ୍ ଆଣିଲେ, ଆଉ ଶିବର ଛୁଆ ଲାଗି, ମାନେ ସେ ନିନି ଲାଗି, ତାର୍ ଲାଗି ବି ଡ୍ରେସ୍ ଗୁଟେ ଆଣିଦେଲେ। ଆଉ ଆଜକା ଏଇଟା ମନାମୁ ସନ୍ଧ୍ୟା ଟାଇମ୍ରେ ବର୍ଥଡେଟା। ତ ଇନ ମୁଇଁ ଦେଖୁଥିଲି ଡ୍ରେସ୍ଟା, ବାକି ପିଙ୍କ କଲର୍ ଥିଲା, ଭଲ୍ ଦିଖୁଥିଲା। ହେଲେ କାଁ କରବ, ଛୁଆମାନେ ଘାଏକେ ମଇଲା କରିଦେସନ୍ କିନି କପଡ଼ା ମାନେ, ଏନ୍ତା ଉକିଆ ଉକିଆ କପଡ଼ା, ଲାଇଟ୍ କଲର୍ର କପଡ଼ା ମାନେ, ତ ହେଥିର୍ଲାଗି। ଆଉ କାଣା ଭାବିଥିବ କାଣା ହେସି ନା, ଗଲା ଥର ବର୍ଥଡେରେ ମୋର୍ ଶାଶୁ ମା ଥିଲେ, ସମସ୍ତେ ଥିଲେ। ଗଲା ଥର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ସଭେ ଥିଲେ। ଆଉ ହେ ଟାଇମ୍ରେ ବି ମୁଇଁ ଆପଣମାନଙ୍କୁ କହିଥିଲି କି ଆଉ ଥରେ ବର୍ଥଡେ ଯେନ୍ ହେବା, ହେ ଟାଇମ୍ରେ ମୁଇଁ ଘରେ ନାଇଁ ମନେ, ଅନାଥ ଆଶ୍ରମ ଗୋଟେ ଯାଇକିରି ସେନ ମନାମୁ କହିକିରି ଭାବିଥିଲି। ଲେକିନ୍ କେନ ଭାବନାଟା କେନ ହେସି କହନ୍, ଯେନ୍ଟା ଭାବିଥିବ ସେଟା ହଏ ନାଇଁ। କାଣା ଭାବିଥିବ କାଣା ହେସି। ଦେଖ, ଏଥର ମୋର୍ ଶାଶୁ ମା ବି ନାଇଁନ। ମୋର୍ ଶାଶୁ ମା ଥିଲେ କେତେ ଖୁସ୍ ଲାଗତା। ଆଉ ବୋଧେ ମୁଇଁ ଇନ ନାଇଁ ବି ଥିତି କି କେନ୍ତା ବାଗିର୍ ଏ। ଆଉ ସବୁ ଜିନିଷ୍ ଅଲଗା ହେତା, ଇହାଦେ ଯେନ୍ଟା ହେଇଛେ ସେଟା ଅଲଗା ହେତା। ତ ଇଟା ଦେଖୁନ୍, ମୋର୍ ବାପା ଆଉ ମୋର୍ ନାନାର୍ ପୁଅ ପଲଙ୍କକେ ସେଟିଂ କରୁଛନ୍, କେନ୍ତା ରଖ୍ଲେ ହେବା କେନ୍ତା ନାଇଁ ବୋଲିକରି ଏଇଟା ସବୁଆଡ଼ୁ ଘାଏ ଘାଏ କରି ଦେଖୁଛନ୍। ଆଉ ଭଏସ୍ ଓଭର୍ ଇଟା କିନି ଯେନ୍ ଆପଣମାନେ ଦେଖିଲେ, ସେଟା କିନି କାଲ୍ନୁ ମୁଇଁ ଦେଇଥିଲି ଆଉ ଆଜକା ଅଧା ଦଉଛେଁ, ହେନ୍ତା ହଉଛି ଇନ। ଆଉ ଇ ଭିଡ଼ିଓଟା ବି କି ଜାନିଛି କେତେବେଲେ ତକ୍ ଅପଲୋଡ଼ ହେବା ଯେ ବି ନାଇଁ ଜାନି। ତ ଲେଟ୍ ହେଇଯାଇଥିଲା ନ ବେଲେ ମୋର୍ ବାପା କିନି ମୁଢ଼ି ମୁଡ଼ା ଇଟା ମାନେ ନାଇଁ ଖାନ୍ କିନି, ବେଲେ ଖାଏସନ୍ ଖାଇବାଟା, ବାକି ହେତେ ପସନ୍ଦ ନାଇଁ କରନ୍, ସନ୍ଧ୍ୟା ଟାଇମ୍ରେ ଖାଏସନ୍। ତ ହେଥିର୍ଲାଗି ମୁଇଁ କହିଲି ତାକର୍ ଲାଗି ଆନ ପିଠା ଟିକେ ବନେଇଦେସି। ତାକର୍ ଲାଗି ବନାମି ବେଲେ ଆଉ ଲୋକ୍ ବି ଅଛନ୍, ତ ମୁଇଁ କହିଲି କାଁଜେ ସବକିର ଲାଗି ବନେଇଦେମା କହିଲି। ଆମର୍ କାକିକି ଇଟା ଗୁଲବାର୍କେ କହିଲି ମୁଇଁ ଅଟା ଚକେଲ୍। ଆଉ ଆମର୍ ଇନ କିନି ଯେନ୍ ମୋର୍ ଶାଶ୍ ଘରେ ଯେନ୍ତା ସେ କାଁ କହେସନ୍ କା, ଚାଉଲ୍ର ପିସାନ୍ ନାଇଁ କେଁ, ତ ସେଟା କିନି ଆମର୍ ଇନ ନାଇଁ ବନାନ୍। ତ ହେଥିର୍ଲାଗି ବୋଲିକିରି ଇନ ମୁଇଁ ଚକେଲ୍ ବନଉଛେଁ ଅଟାର। ଆଉ ମୋର୍ ମା ଟିକେ ପସନ୍ଦ ନାଇଁ କରେ ଅଟା ଚକେଲ୍, ଲୁଦ୍ ଲୁଦ୍ କରସି ବଲସି, ଆଉ ଟିକେ ମନ୍ ନାଇଁ କରେ, ତ ସେ କିଛି ଅଲଗା ଖାଇଦେବା। ବାକି ଲୋକର୍ ଲାଗି ଚକେଲ୍ ଗୁଟେ ଗୁଟେ ଖାଇଲେ ବି ହଉଛି। ଜାଡ଼୍ ମାସ୍ ଏ ତ ଟିକେ କାଣା ହେସି ନା, ଛୋଟ୍ ଦିନ ଏ ତ ବେଶୀ ଟିକେ ଖାଇଦେବ କିନି ବେଲେ ଫେର୍ ଦୁଇପହର୍ ଟାଇମ୍ରେ ଖାଇବାର୍ଟା ଟିକେ ନାଇଁ ମନ୍ ଲାଗେ, ହଜମ୍ ନାଇଁ ହୁଏ। ଇନ ଭଏସ୍ ଓଭର୍ ଦଉଛେଁ ବେଲେ ମୋର୍ ବାବୁ କୁଇଁ କୁଇଁ କରୁଛେ ଦେଖୁନ୍। ଓ ବେଟା, ଓ ଧନ। ଛୁଆ ପିଲା ସାଙ୍ଗେ କିନି କେନ୍ସି ଜିନିଷଟା ଟାଇମ୍ ଥି ଆଉ କର୍ମି ବେଲେ ନାଇଁ ହେଇପାରବାର୍। ଆଘ ତ ଗୁଟେ ଥିଲା ଯେ ନାଇଁ ହେଉଥାଇ କହ, ଇହାଦେ ତ ଦୁଇଟା ହେଲେନ। ଗୁଟେକେ ଦେଖବ ବେଲେ ଆଉ ଗୁଟେକେ କେଁ କରୁଛି। ତ ହେନ୍ତା ଏଇଟା ମୋର୍ ମା ଘରେ ଅଛେଁ ବେଲକେ କିନି ସେ ମୋର୍ ଭାଇର, ମାନେ ଯେନ୍ ମୋର୍ ନାନାର୍ ପୁଅ ରହେସନ୍, ତାର୍ ଫିର୍ ଛୁଆ ଅଛି କିନି ବେଲେ ତିନ୍ ତିନ୍ଟା ଛୁଆକେ ସମ୍ଭାଲବାଟା ବଡ଼ା କଡ଼ା ଏ। ଆଉ ଆମର୍ କ୍ରିଷ୍ଣା କିନି ଯେଭେନୁ ଆସ୍ଲାନ ସେ ଛୁଆକେ ଆଉ କିଛି ଖେଲିକେ ନାଇଁ ଦେବାର୍। ସେ ଯେନ୍ଟା ଧରଲେ ସେ କିନି ଛଡ଼େଇ ପକଉଛେ ତାର୍ନୁ, ଏଇଟା ମୋର୍ ଏ କହୁଛେ। ତ ହେନ୍ତା ସେ ଛୁଆ ସାଙ୍ଗେ ଖେଲତା କାଣା, ସେ ସବୁକେ ମୋର୍ ଏ କହିକିରି ଲୁଟି ଆନୁଛେ। ସେ ଛୁଆ କେଡ଼େ ସୁନ୍ଦର ଖେଲୁଥିସି, ବାକି ଆମର୍ କ୍ରିଷ୍ଣା ଲାଗି ସେ ଡରି ନାଇଁ ଖେଲବାର୍। କାଏଁଯେ ସେ ଯେତେବେଲେ ବି ଖେଲୁଛେ କିନି ଇଏ ହେପଲେଇ ଦଉଛେ ତାହାକେ, ମାନେ ହେନ୍ତା ବେଲେ ହେଥିର୍ଲାଗି। ଆଉ ଏଇଟା ମୋର୍ ଗୁଟେ ସବସ୍କ୍ରାଇବର୍ଟେ, ଯିଏକି ଫେସବୁକ୍ରେ ମତେ ଭିଡ଼ିଓ ଦେଖସନ୍, ତ ସେ ଆସିଥିଲେ ଭେଟବାର୍ କି ସୁନ୍ଦରଗଡ଼ରୁ, ଆଉ ସେ ବି ଫେସବୁକ୍ କରସନ୍। ତ ସେ ଟିକେ ମତେ ପଚରଉଥିଲେ, ଦିଦି କେନ୍ତା କାଣା କଲେ ହେସି କହିକିରି। ତ ଦେଖ, ଇ ସବୁ ଜିନିଷ୍ କିନି ମୁହେଁ ବତେଇ ତ ଦେବି, ବାକି ନା ସବୁ ପ୍ରୋସେସଟା କହି ନାଇଁ ହୁଏ, କହିଲେ ବି ଆପଣମାନେ ବୁଝି ନାଇଁ ପାରନ୍। ତ ମୁଇଁ ସମକୁ କହେବି, ତାହାକୁ ବୋଲିନି, ସମକୁ କହେବି ଯେ କିନି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକିରି ଦେଖିବେ, ସବୁ ଜିନିଷ୍ ଅଛି ୟୁଟ୍ୟୁବରେ। ଆଉ କେନ୍ତା କାଣା କଲେ କାଣା ହେବା, ଯେନ୍ଟା ବି ଆପଣମାନଙ୍କୁ ଲାଗୁଛି କି ହଁ, ଏଇ ଜିନିଷଟା ମୁଇଁ ନାଇଁ ଜାନିପାରବାର୍ କହିକି, ତ ସେ ଜିନିଷ୍କେ ନେଇକିରି ଆପଣମାନେ ସର୍ଚ୍ଚ କରୁନ୍ ଆଉ ୟୁଟ୍ୟୁବରେ ଦେଖୁନ୍ ଆଉ ସବୁ ଜିନିଷ୍ ଶିଖୁନ୍। କାଏଁଯେ ବୋଇଲେ କେହି ବି ଆଗରୁ ନାଇଁ ଜାନିଥାନ୍, ସବୁ ଜିନିଷ୍ ହେନୁ ଯାଇକିରି ଏକା ଶିଖିଥିସନ୍। ମୁଇଁ ବି ହେନ୍ତା ଶିଖିଛେଁ। ତ ଇନ ମତେ ଭୋକ୍ ଲାଗିଥିଲାନ, ଦୁଇପହର ଟାଇମ୍ ଥିଲା, ଆଉ ଭାରତୀକେ ବି ଭୋକ୍ ଲାଗିଥିଲାନ। ସବେ ଖାଇଥିଲେ ନ, ଖାଲି ଆମେ ଦୁଇଟା ବାକି ଥିଲୁ କି କେନ୍ତା। ସୋର୍ ତ ନାଇଁ ହେବାର୍, ଲେଟ୍ର ଭିଡ଼ିଓ ଏ କିନି ବେଲେ ହେଥିର୍ଲାଗି ସୋର୍ ନାଇଁ ହୁଏ। 17 ତାରିଖର ଭିଡ଼ିଓ ଏ ବେଲେ ଭାବୁନ୍ ଆପଣମାନେ କେତେ ଲେଟ୍ ହେଲାନ। ଆଉ ହେନ୍ତା ହିଁ ଭିଡ଼ିଓ ମିଲବା, କାଏଁଯେ ବେଲେ ଆମର୍ ଇନ କିନି ନେଟ୍ ନାଇଁ ଚଲବାର୍ ଭଲ୍, ତ ହେଥିର୍ଲାଗି ମତେ ଏନ୍ତା ଭିଡ଼ିଓ ମାନେ ଲେଟ୍ ଲେଟ୍ରେ ଦେବାର୍କେ ପଡ଼ବା। ଆପଣମାନଙ୍କୁ ଭଲ୍ ଲାଗୁ ଆଉ ନାଇଁ ଲାଗୁ, କାଁ କର୍ମି କହୁନ୍, ଚେଷ୍ଟା ତ ବହୁତ କରସିଁ ଦେବାର୍କେ, ବାକି ହେଇ ନାଇଁ ପାରବାର୍।
ତ ଇହାଦେ ଫ୍ରେଣ୍ଡସ୍ ଟାଇମ୍ ହଉଛେ କେତେକା, 2:30 ବଜବା ନିହେ ବଜେ। ଆଉ ଆଜ୍ ହଉଛେ 17 ତାରିଖ, କ୍ରିଷ୍ଣାର ବାର୍ଥଡେ, ଆପଣମାନେ ତ ଜାନିଛନ୍। ତ ଇହାଦେ ବାବୁକେ କାକି ଧରିଛନ୍, ମୁଇଁ ଉପରକେ ଆସଲି ଏଇଟା ଭଏସ୍ ଟିକେ ଦେବାର୍ ଲାଗି। ଆମର୍ ଇନ କିନି ନେଟ୍ ନାଇଁ ଆସେ, ଟାୱାର ଭଲସେ, ଫୋନ୍ ବି ଲାଗିଥିବା ହେଲେ କିନି ଅଟକି ଅଟକି କରି ଆଏସି। ତ ଇନକେ ମୁଇଁ ପଲେଇ ଆଇଛେଁ ଭଏସ୍ ଟିକେ ଦେମି ବୋଲି। ମୋର୍ ୟୁଟ୍ୟୁବ୍ ଭିଡ଼ିଓ 2 ଦିନ 3 ଦିନ ହେଲାନ ନିହେ ଛାଡ଼େ। ଆଉ କାଲ୍ ପରଦିନ ଯାଇছি ଗୁଟେ ଅଧେ ବାଗି ଲାଗୁଛି। ବାକି ଇହାଦେ ଭଏସ୍ ଟିକେ ଦେସି।
ଇହାଦେ ବର୍ଥଡେ ଲାଗି ସଜାସଜି ଚାଲିଛେ। ମୋର୍ ବାପା ଆଉ କେନ୍ତା କାଣା ସଜଉଛନ୍, ଚାଲ ଦେଖମା ଟିକେ। ତ ମୋର୍ ବାପା ଆଉ ଆଜକା କିନି ସବୁ ସଜାସଜି କରୁଛନ୍ ସନ୍ଧ୍ୟା ଟାଇମ୍ରେ ବର୍ଥଡେ ମନାମା ବୋଲିକରି। ଛୁଟି ବି ନେଇଥିଲେ ଆଜକା, ମାନେ ନାଇଁ ଯୋଉ ଡ୍ୟୁଟି ନାଇଁ ଯାଏ କହିକିରି। ଆଉ ତାକର୍ ବହୁତ ସଉକ୍ କ୍ରିଷ୍ଣାର ବର୍ଥଡେ ମନାବାର୍ ଲାଗି। ତ ହେଥିର୍ଲାଗି ସେ ସବୁ ଅନା ନିଆ କରିଦେଇଛନ୍, ଏଇଟା କାଁ କାଣା ବନାବ କରବ କହିକିରି। ତ ପରା ଘରାତି ଡାକିଛୁଁ, ଯେତ୍କି ଅଛନ୍, ଯେତ୍କି ଲୋକ୍ ଆମକୁ ଡାକସନ୍ କହୁନ୍, ହେତ୍କି ଲୋକକୁ ଆମେ ବି ଡାକିଛୁଁ। ତ ସେମାନେ କିନି ସନ୍ଧ୍ୟା ଟାଇମ୍ରେ ଆଇବେ। ତ ଆମେ ଦ୍ୱିପହରେ ଖାଇ ପିଇ ସାରିକରି ଆଉ ବିଲକୁଲ ବି ରେଷ୍ଟ ନାଇଁ ନେଇ ସିଧା ମୋର୍ ବାପା ଆଉ ଶିବ କରିଟା ସଜେଇ ବସୁଛନ୍ ସବୁ ବର୍ଥଡେ ଯେନ ମନାମା। ତ ଇନ ଦେଖୁନ୍, ମୋର୍ ମା ଆଉ ମୋର୍ ନାନା କରିଟା ସାମାନ ପତରକେ ଅଲଗଉଥିଲେ, ଆଉ ତରକାରୀ, ଖିରି ଆଉ ପୁରୀ କର୍ମା କହିଲେ। ତ ଇନ ବାବୁ ଆମର୍ କାକି ଧରିଛନ୍, ତ ସେ କେଡ଼େ ସୁନ୍ଦର ଅଛି, ଧରିଥିବ ବୋଲେ କେଡ଼େ ସୁନ୍ଦର, ଆଉ ଛାଡ଼ିଦେବ କି ଶୁଏଇଦେବ ବେଲେ କିନି କେଁ କେଁ କରୁଛି। କ୍ରିଷ୍ଣା ଆମର୍ କେତେବେଲେ ନା କାନ୍ଦୁଥିବ, ବାକି ବାବୁ ବହୁତେ କାନ୍ଦସି। ରାତି ବି କିନି ଉସିନ୍ଦ୍ରା ହେବାର୍କେ ପଡ଼୍ସି ଛୁଆମାନଙ୍କର୍ ଲାଗି। ତ ଏନ୍ତେ ବି ମାନେ ଉସିନ୍ଦ୍ରା ହେବାର୍କେ ହିଁ ପଡ଼ବା, କାଏଁଯେ ବେଲେ 2-2 ଘଣ୍ଟା ଥି ତାହାଙ୍କୁ ଫିଡ୍ କରାବାର୍କେ ଥିସି। ତ ଇନ ଦେଖୁନ୍, ଆଉ କାକି ଆମର୍ ପାଖର୍ ଘରର୍ ମାନେ ଆସ୍ଲେ, ବୋହୂମାନେ ବି ଆସିଥିଲେ, ତ ସଭେ ହେଇକିରି ବନାବନି କଲୁଁ। ମୋର୍ ମା ଏଇଟା ଖିରି ବନଉଥିଲା, ଆଉ ଆମେ ସିଆଡ଼େ ଆଲୁ ଚତରଉଥିଲୁ, ଆଉ କୋବି ଫୁଲକୋବି ମିକ୍ସ ତରକାରୀ କରାହେବା, ଆଉ ପୁଡ଼ି କରାହେବା, ଆଉ ଖିରି। ତ ଏଇସବୁ ବନଲା, ଭଲ୍ ଲାଗ୍ସି ଏନ୍ତା। ବାକି ଏତ୍କି ଏ ଯେ କିନି ମୁଇଁ ନାଇଁ ମନାଏ କହୁଥିଲି, ଆଉ ମୋର୍ ବାପା ଆଉ ମନାଲି। ତ ଆଗରୁ ଯଦି ମୁଇଁ ଜାନିଥିତି ବେଲେ ମୁଇଁ ମହାରାଜକେ ବି କହିଥିତି ଚାଲ ବୋଲିକରି। ନାନୀମାନଙ୍କୁ ତ କହିଲେ ବି ସେମାନେ ଆସି ନାଇଁ ପାରନ୍, କାଁଜେ ବେଲେ ବର୍ଥଡେ ଟିକର୍ ଲାଗି ଏତ୍କି ଦୂର୍କେ ଆଉ ଆସ୍ବେ କେଁ, ଘରେ ବି ଲୋକ୍ ନାଇଁନ। ତ ହେଥିର୍ଲାଗି ଆଉ ମହାରାଜ କହୁଥିଲେ, ମତେ ଆଗରୁ କହିତ ବେଲେ ମୁଇଁ ସାଙ୍ଗେ ଯାଇଥିତି, ପଲେଇ ଆଇଥିତି ପଛେ କହିକିରି। ବାକି ମୁଇଁ ହିଁ ନାଇଁ ଜାନିଥି କି ଇନ ବର୍ଥଡେ ମନା ହେବା ବୋଲି। ତ ହେଥିର୍ଲାଗି ବୋଲିକରି ସେ ନାଇଁ ଆସି, ଆମକୁ ଛାଡ଼ିକି ବି ନାଇଁ ଆସି। ଛାଡ଼ିକି ଆଇଥିତେ ହେଲେ ଠିକ୍ ହେଇଥିତା, ଆରାମସେ ବର୍ଥଡେ ମନେଇକରି ଯାଇଥିତେ। ବାକି କେହି ନାଇଁ ଜାନି, ତ ହେଥିର୍ଲାଗି ଆମେ ନାଇଁ କହିପାରିଲି ତାହାକୁ। ତ ଏଇଟା ଦେଖୁନ୍, ମୋର୍ ବଡ଼ି, ମାନେ ଆମର୍ ଘର ପାଖର ବଡ଼ ମା, ଆପଣମାନେ ତ ଜାନିଛନ୍। ତାପରେ ପୁଡ଼ି ଛାନୁଥିଲା, ଆଉ ଏଇଟା ମୋର୍ ବୋହୂ ଆଉ କାକି ଗୁଟେ ବେଲୁଥିଲେ। ଆଉ ତାପରେ ବର୍ଥଡେ ମନା ହେଲା। ତ ଏନ୍ତା କରିକିରି ଆମେ ଇଥର ମା ଘରେ କ୍ରିଷ୍ଣାର ବର୍ଥଡେ ମନାଲୁ। ସେ ତ ପୁରା ଔଷଧ ହେଇଯାଉଥାଏ, ଔଷଧ ବେଡ଼ି ନା ବୋଲସନ୍ କେଁ, ପୁରା ହେନ୍ତା ନାଚି ଡେଗି ପକଉଥିଲା। ଏଇଟା ତାର କେକ୍ ଦେଖୁନ୍, ଏନ୍ତା କେକ୍ ଅନା ହେଇଥିଲା। ଆଉ ସେ କେତେ ଖୁସ୍ ହଉଥିଲା କେତେବେଲେ କାଟ୍ମା କହିକିରି। ତ ଇନ ଭିଡ଼ିଓ ଟିକେ, ଫଟୋ ଟିକେ କଲୁ, ଆଉ ତାପରେ କେକ୍ କାଟିଲୁ। ଆଉ ଆପଣମାନେ ବି ଆମର୍ କ୍ରିଷ୍ଣାକେ ବହୁତ ସାରା ଆଶୀର୍ବାଦ କରିବେ କି କ୍ରିଷ୍ଣା ସବୁବେଲେ ଖୁସ୍ ଥାଉ। ସେ ଯେନ୍ଟା ଭାବୁଛି ବେଲେ ସେ ନିହେ ଭାବେ କିଛି, ଭାବବାର୍ ଲାୟକର ନିହେ ହୁଏ ହେବାରଟା। ବାକି ମୁଇଁ ତାର୍ ଲାଗି ବହୁତ କିଛି ଭାବିଛେଁ, ସେଟା ଭଗବାନ ପୂରଣ କରୁନ୍। ଆଉ କାଣା କହେମି, ଆଶୀର୍ବାଦ ଥାଉ ଆପଣମାନଙ୍କର ସବକର୍। ତ ହେନ୍ତା କଥା, ଆଉ କାଣା କହେମା କହୁନ୍। କ୍ରିଷ୍ଣାକେ ଦେଖୁନ୍ ଦେଖୁନ୍ 3 ବରଷ ହେଇଗଲା। ଭାବିଥିଲି ଆଉ ବାବୁର ବର୍ଥଡେ ବି ଏକେ ସାର୍ ମନେଇ ହେବା ବୋଲି। କ୍ରିଷ୍ଣାର 17 ତାରିଖ ଜନ୍ମଦିନ ଥିଲା, ଆମର୍ ବାବୁର କିନି ଡେଟ୍ଟା ଥିଲା କେତେକା, 18 ତାରିଖ, ମାନେ ଇ ଡିସେମ୍ବର 18କେ ହିଁ ଡେଟ୍ ଥିଲା। ବାକି ସେ ତ ଆଗରୁ ହେଇଗଲା, 25 ନଭେମ୍ବରକେ ହେଇଗଲା। ତ ମାନେ ସାଙ୍ଗେ ହେଇ ନାଇଁ ପାରଲା। ନାହେଲେ ମୁଇଁ ପୁରା ଭାବିଥିଲି କି ଆମର୍ କ୍ରିଷ୍ଣା ଆଉ ବାବୁର ବର୍ଥଡେ ଏକେ ସାର୍ ମନାମା ବୋଲି। ତ ହେନ୍ତା କଥା। ତ ଇନ ଦେଖୁନ୍, ସବେ କହିବେ କି ଦିଦି, ତୁମେ ବର୍ଥଡେ କରୁଛ ଆଉ ନାଇଟିଟେ ପିନ୍ଧିଛ ବୋଲି। ମୁଇଁ ତ ଆପଣମାନେ ଜାନିଛନ୍, ଯେନେ ବି ଥିଲେ ହେନ୍ତା ରକମେ ମୋରଟା। ମୁଇଁ ପାଲଟିସି କି ମେକଅପ୍ ସେକଅପ୍ ଟିକେ ହେସି, ହେ ସବୁ ଜିନିଷ୍ ମୁଇଁ ନାଇଁ ପାରେ, ହଦରା ଲାଗ୍ସି ମତେ ବହୁତଟେ। ବହୁତ କଷ୍ଟେ ମୁଇଁ ଟିକେ ରେଡ଼ି ଫେଡ଼ି ହେସି କେଭେ କେନ୍ତା, ନାଇଁ ତ ମୁଇଁ କିନି ଯେନ୍ତା ଥିସି ହେନ୍ତା ଥିନ ମୁଇଁ ସବୁ କାମ୍ ଚଲେଇ ଦେସି। ତ ହେଇଟା ଆଉ ଇହାଦେ ତ ଆଉ ଟିକେ। ତ ଇନ ଦେଖୁନ୍, ବହୁତଟେ ଖୁସ୍ ଥିଲା କ୍ରିଷ୍ଣା। ଛୁଆମାନଙ୍କର ଖୁସି ଥି ହିଁ ସବକର୍ ଖୁସି ଏ, ମା ବୁଆର ଖୁସି ଏ ନାଇକେଁ। ତ ଏନ୍ତା କରି ଆମେ ବର୍ଥଡେ ମନାଲୁ। ତ ଇଟା ଥିଲା ଛୋଟେ ଭିଡ଼ିଓ। ତାପରେ ଖାନା ପିନା ସମସ୍ତେ କଲେ, ଟିକେ ନଚା ଡେଗା ବି କଲେ, ଆଉ ତାରପରେ ନାଇକେଁ ଭିଡ଼ିଓକେ ଏଣ୍ଡ ବି କରମି। କାଁଜେ ବେଲେ ଦେଖ, ଜହ ବଡ଼ ବଡ଼ ଭିଡ଼ିଓ ଦେମି କିନି ବେଲେ ଇନ ଅପଲୋଡ଼ ତ ହେବାର୍ ନାଇଁ, ବହୁତ କଷ୍ଟି ହଉଛି। ତ ହେଥିର୍ଲାଗି ମୁଇଁ ବେଶୀ ବଡ଼ ଭିଡ଼ିଓ ନାଇଁ ଦେବାର୍, ଆଉ ଛୋଟ ଛୋଟ ଭିଡ଼ିଓରେ ହିଁ ମୁଇଁ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଭାବି ତ ଥିଲି କି ମା ଘରେ 2 ମାସ ରହେମି ବୋଲିକିରି, ବାକି ଇହାଦେ ଲାଗୁଛି କି 2 ମାସ ରହି ନାଇଁ ପାରେନ ବାଗିର୍, ଆଉ ମାସେ ଥି ହିଁ ପଲାମି ଲେଖେ ଲାଗୁଛେ। ଦେଖୁଁ କାଣା ହଉଛେ ଯେ, ପୁରା ଭଲ୍ ଲାଗ୍ବା ବେଲେ ତ ଯିମି। ଭଲ୍ ଲାଗ୍ବା ବେଲେ ଇଥର କିଏ ଜାନେ କେନ୍ତା ଯେ କିନି ମୋର୍ ଅପରେସନ୍ ଠାନ୍ଟା କିନି ମତେ ଟିକେ ଟିକେ ପେନ୍ ହେଲା ବାଗିର୍ ଲାଗୁଛେ। ତ ଚାଲୁନ୍, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ରଖୁଛେଁ, ଟାଟା।